ହାଇ, ହ୍ୟାଲୋ, ନମସ୍କାର। ମୁଁ ପିବୁଲ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ଟାଇମ୍ କେତେଟା? 12ଟା ବାଜିଲାଣି ହେଲା। ଆମର ଆଜି ଗୋଟେ କ'ଣ ମନ ହେଲା, ଗୋଟେ କ'ଣ ଏବେ ମାନେ ଏପଟ ଏରିଆ ଦେଖ, ଖରା ସହି ହେଉନି ନା ଶୀତ ବି ସହି ହେଉନି। ହଠାତ୍ ଆମର ଗୋଟେ କ'ଣ ମନ ହେଲା, ଆମେ ଏବେ ଯାଉଛୁ ଚିକେନ୍ ଆଣିବୁ, ରୁମ୍ରେ କରିବୁ। ରୁମ୍ରେ ମାନେ ହଷ୍ଟେଲ୍ ରୁମ୍ରେ, ଆଉ କେଉଁ ରୁମ୍ରେ କରିବ ହେଲା। ଏବେ ସତ୍ୟର ମୋର ଯାଉଛୁ, ଆଉ ଦୁଇ ଜଣ ରୁମ୍ରେ ଅଛନ୍ତି, ସେ ଦୁଇ ଜଣ ତାଙ୍କର ପଠାଇଦେବେ। ଆମେ ଆମର ଯାଇକି ଚିକେନ୍ ଆଣିବୁ, ମସଲା ଆଣିବୁ, ଆସିକି ରୁମ୍ରେ ଆମେ କରିବୁ। ଚାଲ ଯିବା। ଆଉ କ'ଣ କହୁଛୁ? ଇଏ ତ ଏଇଟା ପୁରା ଜଳୁଛି ଆଜି ଖରାରେ। ମୁଁ ଜାଣି ଶୁଣି ଖରା ଯେଉଁ ହେଉଛି ବୋଲି ଟୋପିଟା ପିନ୍ଧିଦେଇ ପଳେଇ ଆଇଛି।
ଗାଣ୍ଡି ମାରି ଦେଇଛୁ।
ଆଁ? କ'ଣ?
ଗାଣ୍ଡି ମାରି ଦେଇଛୁ।
ଆଉ ଖରା ହେଉଛି, ମୁହଁରେ ପଡ଼ିବ। ଏମିତି କିଏ ଅନେଇବ? ଏମିତି ଏମିତି କେମିତି କହିଲୁ? ଏମିତି ସେମିତି ଅନେଇବାର ନାହିଁ। ଚାଲ ଯିବା, ନେଇକି ଆସିବା। ଖରା ଖରା, ଚାଲ, ଆଉ କିଛି କହିବିନି। ତ ଗାଇଜ, ଆମର ଯାହା ମସଲା ମସଲି ସବୁ ଆମେ ନେଇକି ପଳେଇ ଆସିଲୁ। ଆସିକି ଏବେ ଆମେ ଯାଉଛୁ। କେଉଁଠିକି ଆମେ ଯାଉଛୁ କିରେ?
ଯାଉଛୁ ଚିକେନ୍ ଆଣିବାକୁ।
ହାଁ?
ଚିକେନ୍ ଆଣିବାକୁ ଯାଉଛୁ। ଏଇନା କାମ ସେ ଚିକେନ୍ ଆଣିବାକୁ ଯିବା।
ଚିକେନ୍ ଆଣିବାକୁ ଯିବା, ତାପରେ
ରୋଷେଇ କରି ଖାଇବା ଆଉ।
ମସଲା ଏତିକି ଆମେ ନେଇକି ଆଇଲେ। ଚାଲ ଯିବା, ଚିକେନ୍ ଆଣିବା। ଚିକେନ୍ ଆଣିକି ଆମେ ଯିବା ରୁମ୍କୁ। ଆଉ ଚାଲ। ତ ଏବେ ଆମେ ଯାଇଥିଲୁ ଜିନିଷ ଆଣିବାକୁ। ଆମେ ଦୁଇ ଜଣ ଆକ୍ଚୁଆଲି କରିଥାନ୍ତୁ, ତାପରେ ଫାର୍ଷ୍ଟ ଇୟର୍ରେ ଆଉ ଦୁଇ ଜଣ ଦେଖା ହେଇଗଲେ। ସେ କହିଲେ, ଭାଇ ଆମେ କରିବୁ। ଚାଲ ମିଶିଯିବା, ଚାରି ଜଣ ମିଶିକି ଆମ ଉପର ରୁମ୍ରେ ଗୋଟେ ଆଜି କଷିଦେବା। ଆଉ ତ ଏବେ ଆମେ ଦୁଇ ଅଛୁ ସେଠି, ସେଠି ଦୁଇ ଜଣ ଅଛନ୍ତି। ଦୁଇ ଜଣ, ଟୋଟାଲ୍ ଚାରି ଜଣ ମିଶିକି କରିବୁ। ଆଉ ଜଣେ ମିଶିଥାନ୍ତେ, ତାଙ୍କର ଅଖା ଠିକ୍ ନାହିଁ ନା ପଖା ଠିକ୍ ନାହିଁ, ତ କିଏ ଯାଉଛି ତ ଖୋସାମତ କରିବାକୁ? ତାଠୁ ବେଟର୍ ହେବ ଆମେ ଚାରି ଜଣ କରିଦେଇ ପଳେଇବୁ ନା କ'ଣ? ସିଧା କାହିଁ ଅନଉଛୁ? କିଛି ମାନେ ରାତି ପୁରା ଷ୍ଟାଚୁ।
ଆରେ ସିଧା ଦେଖିକି ଚାଲିବା କଥା।
ଆଚ୍ଛା, ହଉ।
ଏବେ ସିଧା ଦେଖିବି, ନାଡ଼କୁ ଦେଖିବି, କାହିଁକିନା ଏଠି ଯିବାର ଅଛି।
ଆଚ୍ଛା, କ୍ୟାମେରାକୁ ତାହେଲେ କେହି ଦେଖିବେନି ନା?
କ୍ୟାମେରା ଆମେ ଦେଖ, ଆସ୍ଥେଟିକ୍ ଲୋକ ଆମେ।
ଆସ୍ଥେଟିକ୍, ହଁ, ଆସ୍ଥେଟିକ୍। ହଉ ହଉ, ଆସ୍ଥେଟିକ୍। ହଉ, କ୍ୟାମେରା ବନ୍ଦ। ତ ଗାଇଜ, ଆମେ ଏବେ ନେଇଆଇଲୁ କେତେ, 2 କେଜି ଚିକେନ୍ ନେଇଆଇଲୁ ହେଲା। ଚିକେନ୍ 2 କେଜି। ଏଇନା ଯିବା ରୁମ୍କୁ, କଷିଦେବା। ତ ଚାଲ ଯିବା ରୁମ୍କୁ, କଷିବା। ଆସି ଟାଇମ୍ ଅଲରେଡ଼ି ଗୋଟେ ହେଲାଣି, ଗୋଟେରେ ନା ଚିକେନ୍ ଯାଉଛି ହେଲା। ତାପରେ ରୋଷେଇ କେତେବେଳେ ହେବ ଏଇଟା ଆପଣ ଜାଣିପାରୁଥିବେ ଆଉ।
ଖାଇବା 4ଟାରେ।
ନାଇଁ, ଶୀଘ୍ର କରିଦେବା, କାଟି କୁଟି ଶୀଘ୍ର କରିଦେବା ହେଲା। ତ ଆମ ପିଲା ସତ୍ୟ ଅଛି, ଏକାଟିଆ କାଟି ଗୁଣ୍ଡ କରିଦେବ। ସତ୍ୟ ଅଛି ତ ମୋର କିଛି ଟେନସନ୍, ମୋ ହେଲ୍ପର ସେ ନା କ'ଣ? ସତ୍ୟ, ତୁମ ହେଲ୍ପର ନା ନାଇଁ?
ମୁଁ ସାର୍ ଖାଇବା କାମ କରିବି।
ପଟି ମାରିବା କାମଟା ମୋର ନା କ'ଣ? ହଁ, ହଉ, ଚାଲିଯିବା ରୁମ୍କୁ। ତ ଗାଇଜ୍, ଆମର କଥା ହେଇଥିଲା ଆକ୍ଚୁଆଲି ଆମେ କରିଥାନ୍ତୁ କେତେବେଳେ, ସକାଳ 7ଟାରୁ ଉଠିକି ଆମେ ଦୁଇ ଭାଇ ମାନେ କରିଥାନ୍ତୁ। ମୁଁ ଉଠିଲି 9ଟାରେ, ଇଏ ଟୋକା ଉଠିଲା କେତେବେଳେ ନା 10ଟାରେ। ରୋଷେଇଟା ଆମର ଯେତେବେଳେ ହୋଇଥିବ ଆପଣ ଜାଣିପାରୁଥିବେ। ଆଉ ଗୋଟାଏ ବେଳେ ଜିନିଷ ଆଇଲା। ଟାଇମ୍ କେତେଟା ହେଲା? ଟାଇମ୍ ହେଉଛି 1:26। 1:26ରେ ଜିନିଷ ଆଇଲା, ଖାଇଲା ବେଳକୁ 3:30। ଆମେ ଏଇନା କଲେଜ ପାଖରେ ଯାଉଛୁ, ତିନି ମହଲା ଉପରକୁ ଯିବୁ। ସତ କଥା, ଆମ ଭଳିଆ ଅଲଜ୍ୟା ସୃଷ୍ଟିରେ ନାହାନ୍ତି ପ୍ରଭୁ। ହଉ ଚାଲ ଚାଲ ଯିବା, ଯାଇକି ଭାବିବି ରୋଷେଇ କରିବା। ରୋଷେଇ କିଏ କରିବ? ସତ୍ୟ।
ଯିଏ କ୍ୟାମେରା ଧରିଛନ୍ତି ସେ।
ଯିଏ କ୍ୟାମେରା ଧରିଛନ୍ତି ସିଏ ପେଲିଦେଲା ମୋ ଆଡ଼କୁ। ହଉ ଚାଲ ଯିବା। ତ ଏବେ ଆମେ ଯିବୁ ହଷ୍ଟେଲକୁ। ହଷ୍ଟେଲ ସେପଟ କାମ ଚାଲିଛି। ଆମେ ବି ଏଇ ତିନି ମହଲା ଉପରେ ଯିବୁ। ତ ଏବେ ଆମେ ଚାରି ଜଣ ପାଇଁ ଭାତ ତରକାରୀ ନେଇ ଆସିଛି। ଏଠି କଟାକଟି ଚାଲିଛି, ଏଠି ଥୁଆ ହେଇଛି ଇଣ୍ଡକ୍ସନ୍, ଆଉ ସେପଟେ ତାଙ୍କର ଯାଇଛନ୍ତି ଧୋଇବେ ଚିକେନ୍, ମ୍ୟାରିନେସନ୍ ହେବ। କାଟିଦେବା ଆଉ ଚାଲ।
ତାକୁ ଗୋଳେଇ ଦେ।
ଆଉ କ'ଣ ପଡ଼ିବ?
ହଁ, କିଛି କୁହାଗଲା ନାହିଁ, ଡାଇରେକ୍ଟ। ତ ଏବେ ଆମର ପ୍ରିପାରେସନ୍ ହେଇଗଲାଣି, କରିବା। ଏଇଟା କାହିଁ ଏଠି ବ୍ୟାଟେରୀ ପୁରେଇଛି?
ଏଇଟା ଶୋ ପିସ୍।
ଶୋ ପିସ୍ ନା ଆଡ଼ଭର୍ଟାଇଜମେଣ୍ଟ? ମୋ ଆଡ଼ୁ ଦେଖିବୁ ହେଲା। ଅଦା ରସୁଣ, ଏବେ ଆମର ଅଦା ରସୁଣ ପେଷ୍ଟଟା ପକେଇବା। ଗୋଟେ ଅଲରେଡ଼ି ଆମର ମ୍ୟାରିନେସନ୍ ହେଇକି ଥୁଆ ହେଇଛି, ହେଲା। ତ ମ୍ୟାରିନେସନ୍ ହେଇକି ଗୋଟେ ଥୁଆ ହେଇଛି, ଏଇଟା ଆଉ ଗୋଟେ ପକେଇଦେବା ଏଥିରେ। ଆଉ ଆମେ ନାଲି ଚିଲି ପକେଇଦେବା, କାଶ୍ମୀର ଚିଲି। ଯେହେତୁ ଆମେ ଟିକେ ନାଲିଆ ନାଲିଆ ଭଲ ପାଉ, ଚିଲି ପକେଇଦେବା ଦୁଇଟା ଦୁଇଟା, 5 ଟଙ୍କିଆ ପାଉଡ଼ର ଅଛି। ତାପରେ ଏବେ ଆମେ ପକେଇଦେବା ଲଙ୍କା ଗୁଣ୍ଡ। ରାଗ ସବୁ ଖାଅ ତ? ଆମର ଆସିଲା ଲଙ୍କା ଗୁଣ୍ଡ ଗୋଟେ। ପକେଇଦେବା ଆମର ଗରମ ମସଲା ଗୋଟେ ଅଛି। ହଳଦୀ ଯେହେତୁ ଆମର ମ୍ୟାରିନେସନ୍ ହେଇଛି, ତ ଆମେ ଅଳ୍ପ ହଳଦୀ ପକେଇବା। ଏଇଟା ହେଉଛି ଆମର ଧନିଆ ପତ୍ର, ଯେହେତୁ ମିଳିଲା, ଧନିଆ ଗୁଣ୍ଡ ପକେଇବା। ତରକାରୀ କ'ଣ ଦେଖ ନା? ଏବେ ପକେଇଦେବା ଚିକେନ।
ଆମେ ପାଣି ଦେଇକି ଟିକେ ଛାଡ଼ି ଦେଇଛେ। ଯେତେବେଳେ ସେ ଟିକେ ତେଲ ଛାଡ଼ିଦେବ ଉପରକୁ, ଆମେ ସେତେବେଳେ ଚିକେନ୍ ପକେଇଦେବା। ପାଣି, ଲୁଣ ସବୁ ଆମର ଦିଆ ହେଇଗଲା। ଯେତେବେଳେ ସେ ଟିକେ ମସଲା ଯେତେବେଳେ ତେଲ ଛାଡ଼ିଦେବ, ଆମେ କ'ଣ କରିବା ନା ପକେଇଦେବା, ଚିକେନ୍ ପକେଇଦେବା। ମ୍ୟାରିନେସନ୍ ହେଇଥିବା ଏଇ ଚିକେନ୍। ତ ଦେଖିପାରୁଥିବେ ଚିକେନ୍, ଦେଖିପାରୁଥିବେ କେମିତି ଆମର ଗ୍ରେଭିଟା କେମିତି ହେଇଛି। ଖାଲି ଏମିତି ଗୋଳେଇବାକୁ ପଡ଼ିବ। ଆମେ ପାଣି ଦେଇକି ଏଇନା ଛାଡ଼ି ଦେଇଛେ। ଟିକେ ଖାଲି ହେଇଗଲେ କ'ଣ କହିଲେ, ଆମର ଦେଖିପାରୁଥିବେ ସାଇଡ଼୍ରେ ଯେମିତି ତେଲ ଛାଡ଼ିଲାଣି। ଯେତେବେଳେ ତେଲ ଛାଡ଼ିଦେବ, ତେଲ ଛାଡ଼ି ସାରିଲା ପରେ ଆଉ ଟିକେ ମସଲା ସିଝିଗଲା ପରେ ଆମେ କ'ଣ କରିବା ନା ଚିକେନ୍ ଆଣି ପକେଇକି ହାଲକା ପାଣି ଦେଇକି ଛାଡ଼ିଦେବା। ତାପରେ ହେଇଗଲା ଆମର ଚିକେନ୍। ନା କ'ଣ କହୁଛୁ? ରେଡ଼ି। ଏଇ ଟୋକା ଆଜି ଘରୁ ଆଉଥିଲା, କହିଲା ହଷ୍ଟେଲ ଖିଆ ହେବ। ଆମେ କହିଲୁ ଫିଷ୍ଟ ତ କରୁଛୁ, ଏକାଥରେ ଏଇଠି ଆମ ସାଙ୍ଗେ ମିଶା। ହଁ, ତ ଲାଇଟ୍ଟା ଅଫ୍ କରି। ତ ଏବେ ଆମର ଚିକେନ୍ ମ୍ୟାରିନେସନ୍ ପୁରା ହେଇଗଲା। ରେଡ଼ି ତ?
ରେଡ଼ି।
ରେଡ଼ି।
ଭାଇ ଆମର ଚାଖିଲେ, ନିଜେ ରୋଷେଇ କରି ନିଜେ ଚାଖୁଛନ୍ତି।
ସମସ୍ତଙ୍କୁ ଦେଇଛି, ତାପରେ ମୁଁ ଦେବି।
କେତେବେଳେ ଯେ? କେତେବେଳେ?
ଟିକେ ଦେଇଦେ, ହାତ ଦେଖ ନା, ଡାଇରେକ୍ଟ ଦେବି।
ନା, ଡାଇରେକ୍ଟ କାହିଁ ଦେବ?
ହେଇଯିବ ନା?
ଆହୁରି ଗରମ ମସଲା।
ଗାଇଜ, ଆମର ତରକାରୀ କମ୍ପ୍ଲିଟ୍। ଏବେ ଖାଲି ଉପରେ ଟିକେ ଗରମ ମସଲା ସିଞ୍ଚନ କରିଦେବା, କାରଣ ଯେହେତୁ ଧନିଆ ପତ୍ରରେ କିଛି ନାହିଁ। ତାର ଅଟୋମେଟିକ୍ ଫୁଟି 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 ହେଇଯିବ। ବଡ଼ ଫୁଟା ଦେଇଦେବା, ବଡ଼ ଫୁଟା ଦେଇ ଦେଇକି ବଡ଼ ଫୁଟା। ଆମ ଚିକେନ୍ କମ୍ପ୍ଲିଟ୍। ଗାଇଜ, ଆମର ଏଠି ପୁରା ଦେଖୁନ, ପୁରା ଘର ତରକାରୀ ଭଳିଆ ପୁରା ଏଠି ଦେଖାଯାଉଛି। ଏଠି ଭାତ ଆସିଛି, ଖିଆ ହେବ। ଚାରି ଜଣ ଆମେ, ଏକ, ଦୁଇ, ଟୋଟାଲ୍ ଚାରିଟା ପିଲା ଆମେ ଖାଇବୁ।